ରମଣଙ୍କ ମନ୍ତବ୍ୟ ପରେ ଜୋର ହେଲା ମହାନଦୀ ଯୁଦ୍ଧ। ତାତିଲା ବିଜେଡି, କହିଲା ବିଭ୍ରାନ୍ତିକରଣ ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବିଜେପିର କାଉଣ୍ଟର, ମହାନଦୀକୁ ନେଇ ମିଛ କହୁଛି ଶାସକ ଦଳ। ସେପଟେ ଅଗଷ୍ଟ 6 ସୁଦ୍ଧା ପ୍ରତିନିଧି ନିଯୁକ୍ତି ପାଇଁ ରାଜ୍ୟକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଚଳନ୍ତା ଟ୍ରେନ୍ରେ ନିଆଁ, ଜଳିଗଲା Keonjhar Bhubaneswar fast passenger parcel bogie. CRPF ଯବାନଙ୍କ ସାମଗ୍ରୀ ନଷ୍ଟ। ଚିଲିକିଧରା ଷ୍ଟେସନରେ 7 ଘଣ୍ଟା ଧରି ଅଟକିଲା ଟ୍ରେନ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। 2% ବେତନ ବୃଦ୍ଧିକୁ ବିରୋଧ। ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଆନ୍ଦୋଳନରେ ସାମିଲ ହେଲେ ରାଜ୍ୟର 40,000 ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ ସେବା ଠପ୍, ଏଟିଏମ୍ ସେବା ପ୍ରଭାବିତ ଆଶଙ୍କା। ହାଲୁକା ହେବ ବସ୍ତାନି ବୋଝ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ପିଲାଙ୍କ ହୋମୱାର୍କ ଏବଂ ବହି କମାଇବା ପାଇଁ କେନ୍ଦ୍ରକୁ ମାଡ୍ରାସ ହାଇକୋର୍ଟଙ୍କ ତାଗିଦ। ନିୟମ ପାଳନର ତଦାରଖ ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିବାକୁ ବୋର୍ଡକୁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ଗୁରୁପ୍ରିୟା ସେତୁର ଫିଟନେସ୍ ଯାଞ୍ଚ ଆରମ୍ଭ। ମାଲକାନଗିରିରେ 5 ଜଣିଆ କେନ୍ଦ୍ରୀୟ ଟିମ୍ର ସରଜମିନ ଅନୁଧ୍ୟାନ। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗକୁ ଦେବ ସାର୍ଟିଫିକେଟ୍। ରିପୋର୍ଟ ପରେ ସେତୁ ଉଦ୍ଘାଟନ। ଏବଂ ଅଙ୍କୁରିତ ପ୍ରତିଭା, ଅଦ୍ଭୁତ ଆଗ୍ରହ, କୁନି ହାତରେ ପଥର ଖୋଦେଇ କରୁଛି 3 ବର୍ଷର ଶିଶୁ। ପ୍ରଚ୍ଛଦ ପଟରେ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କ ପ୍ରୋତ୍ସାହନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ପୁଣି ମୁହାଁମୁହିଁ। ଗତକାଲି ମହାନଦୀରୁ ପାଣି ନେବାକୁ ଛତିଶଗଡ଼କୁ କେହି ଅଟକେଇ ପାରିବେ ନାହିଁ ବୋଲି ରମଣ ସିଂ କହିବା ପରେ ଆଜି ତାର ଜବାବ ରଖିଛି ବିଜୁ ଜନତା ଦଳ। ରମଣଙ୍କ ମନ୍ତବ୍ୟ ବିଭ୍ରାନ୍ତିକର ଏବଂ ଆଇନ ବିରୋଧୀ। ଏଥିପାଇଁ ଓଡ଼ିଶାବାସୀଙ୍କୁ ରମଣ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଦଳ। ତେବେ ବିଜେପି କହିଛି ଯେ ମହାନଦୀକୁ ନେଇ ରାଜନୀତି କରିବା ସହିତ ଲୋକଙ୍କୁ ମିଛ କହୁଛି ବିଜେଡି। କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଛି।
ये नहीं लगता कि छत्तीसगढ़ का जो अधिकार है, 85% कैचमेंट एरिया भी छत्तीसगढ़ के पास है, जिसके पक्ष में सेंट्रल वाटर कमीशन है, ट्रिब्यूनल का गठन हो गया है, कोई विवाद है नहीं। हम तो अपने पानी का उपयोग अभी कर नहीं रहे, अभी तो हमको और ज्यादा उपयोग करने की है और कहीं सेंट्रल वाटर कमीशन हमको रोक नहीं सकता।
ଏହି ମନ୍ତବ୍ୟ ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଟାର୍ଗେଟ କରିଛି ବିଜେଡି। ନିଜର ଏକପାଖିଆ ଓ ଆଇନ ବିରୋଧୀ ମନ୍ତବ୍ୟ ପାଇଁ ରମଣ ସିଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଦଳ। ରମଣଙ୍କ ଏଭଳି ମନ୍ତବ୍ୟ ସୁପ୍ରିମକୋର୍ଟଙ୍କ ରାୟର ଉଲ୍ଲଂଘନ କରୁଛି, ଏହା ଆଇନ ବିରୋଧୀ ଏବଂ ବିଭ୍ରାନ୍ତିକର ବୋଲି ଅଭିଯୋଗ କରିଛି ବିଜେଡି। ହୀରାକୁଦ ବନ୍ଧ ନିର୍ମାଣ ବେଳେ କେନ୍ଦ୍ରୀୟ ଜଳ ଓ ସେଚ ଆୟୋଗଙ୍କ ନିଷ୍ପତ୍ତି ଅନୁସାରେ ଓଡ଼ିଶା 60% ଏବଂ ଉପର ମୁଣ୍ଡରେ 40% ଜଳ ବ୍ୟବହାର ହେବା କଥା ବୋଲି ଦଳ ଯୁକ୍ତି ବାଢ଼ିଛି। ଆଇନର ଉଲ୍ଲଂଘନ କରି ଛତିଶଗଡ଼ ଆବଶ୍ୟକତାଠାରୁ ଅଧିକ ଜଳ ବ୍ୟବହାର କରୁଛି, ଏଥିପାଇଁ ବ୍ୟାରେଜ ନିର୍ମାଣ କରିଛି ବୋଲି ବିଜେଡି ଅଭିଯୋଗ କରିଛି।
ମହାନଦୀର ସର୍ବାଧିକ ଜଳ ସେମାନଙ୍କର ଛତିଶଗଡ଼ର ଏବଂ ଓଡ଼ିଶାର ସେଥିରେ ଅଧିକାର ନାହିଁ। ଆମେ ପଚାରିବାକୁ ଚାହୁଁଛୁ, ଭାରତର ସମ୍ବିଧାନର କେଉଁ ପ୍ରାବଧାନ ଅନୁସାରେ ଏ କଥା ସେ କହୁଛନ୍ତି ବା ଆନ୍ତଃନଦୀ ସମ୍ପର୍କିତ କେଉଁ ଆଇନର ପରିସର ଭିତରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ ଏଇ କଥା କହୁଛନ୍ତି ଯେ ଯାହାର କ୍ୟାଚମେଣ୍ଟ ଏରିଆ ଅଧିକା ଥିବ ସେ ଅଧିକା ପାଣି ପାଇବ ବୋଲି।
ଯେତିକି ପାଣି ସେଠି ପ୍ରବାହ ହଉନି ତାଠାରୁ ଅଧିକା ସେମାନେ ଉପଯୋଗ ପ୍ଲାନ୍ କରିଛନ୍ତି, ଆକ୍ସନ ଏବଂ ନେଉଛନ୍ତି ଏବଂ ନଦୀରେ ଅବିଚାରିତ ଭାବରେ ବନ୍ଧ କରିଛନ୍ତି 6ଟି, ଯୋଉଟାକି ଓଡ଼ିଶାର ଅଣମୌସୁମୀ ଜଳ ପ୍ରବାହ ଠପ୍ ହେଇଯାଇଛି। ଏବଂ ତା ଉପରେ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲର ଷ୍ଟେ ସତ୍ତ୍ୱେ ମଧ୍ୟ ଆପଣ ଶିରିପୁର ମହମେଲାରେ ଆଉ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ନେଇଛନ୍ତି। ତେଣୁ ସେମାନେ କହୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, କାହାର ସାହସରେ ଏ ଦାଦାଗିରି ଯେ ଆମେ ଜଳ ଆୟୋଗକୁ ବି ମାନିବୁ ନାହିଁ, କେହି ଆମକୁ ଅଟକେଇ ପାରିବେନି।
ଏପଟେ ବିଜେଡିର ଅଭିଯୋଗକୁ କାଉଣ୍ଟର କରିଛି ବିଜେପି। ଦଳ ଏକ ସାମ୍ବାଦିକ ସମ୍ମିଳନୀରେ କହିଛି, ମହାନଦୀ ପ୍ରସଙ୍ଗରେ ମିଛ କହୁଛି ବିଜୁ ଜନତା ଦଳ। ମହାନଦୀର 50% ପାଣି ବଙ୍ଗୋପସାଗରରେ ମିଶୁଥିବା ନେଇ ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ ମିଛ କି ବୋଲି ପ୍ରଶ୍ନ କରିଛି ବିଜେପି। କେବଳ ଭୋଟ ରାଜନୀତି ପାଇଁ ବିଜେଡି ଏଭଳି କରୁଥିବା କହିଛି ବିଜେପି। ଏପଟେ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ।
ପ୍ରଧାନମନ୍ତ୍ରୀ କହିଲେ ଯେ 50 ଭାଗ ମହାନଦୀର ପାଣି ବର୍ଷା ଦିନରେ ବଙ୍ଗୋପସାଗରକୁ ଯାଇ ପଳେଇ ଯାଉଛି ଏବଂ ମିଶୁଛି ବଙ୍ଗୋପସାଗରରେ। ବିଜେଡି ସ୍ପଷ୍ଟ କରିବ କି ଏହା ମିଥ୍ୟା କି? ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏମାନେ ଭୋଟ ରାଜନୀତି କରିବା ପାଇଁ କଳସ ମୁଣ୍ଡେଇ ଚାଲିଲେ ପଛେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ବସିଲେ ନାହିଁ।
ଯଦି 117 ବିଧାୟକ, ଯଦି ନବୀନ ବାବୁ ଏତେ ଦରଦ ଅଛି, 117 ବିଧାୟକ ଚାଲନ୍ତୁ ସେଇଠିକି। ମୁଁ ତ ନିଜେ କହିଛି ସେଟା ମୁଁ ସେଟା ଭଙ୍ଗେଇଦେବି। ତାଙ୍କେ ବିଜେଡି ବିଜେପି ଡ୍ରାମା କରୁଛନ୍ତି, ବିଜେଡି ସମ୍ପୂର୍ଣ୍ଣ ଭାବରେ ଡ୍ରାମା କରୁଛି।
କେବଳ ଆରୋପ ପ୍ରତ୍ୟାରୋପ ନୁହେଁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ରଶ୍ମିତା ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମହାନଦୀ ଟ୍ରିବ୍ୟୁନାଲଙ୍କ ନୋଟିସ୍। ଓଡ଼ିଶା ସମେତ 5 ରାଜ୍ୟକୁ ମହାନଦୀ ଟ୍ରିବ୍ୟୁନାଲର ନୋଟିସ୍। ଅଗଷ୍ଟ 6 ସୁଦ୍ଧା ରାଜ୍ୟ ପ୍ରତିନିଧି ମନୋନୀତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ନିର୍ଦ୍ଧାରିତ ସମୟ ଭିତରେ ପ୍ରତିନିଧି ତାଲିକା ଦେବାକୁ ନିର୍ଦ୍ଦେଶ ରହିଛି। ନଚେତ ବିନା ପ୍ରତିନିଧିତ୍ୱରେ ଟ୍ରିବ୍ୟୁନାଲ ଜାରି ରଖିବେ ବିଚାର। ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରକୁ ବି ନୋଟିସ୍ ଜାରି ହୋଇଛି। ଝାରସୁଗୁଡ଼ା ଜିଲ୍ଲା କନକତୋରାଠାରେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସତ୍ୟାଗ୍ରହ। କଲମା ବ୍ୟାରେଜରୁ ପାଣି ଛାଡ଼ିବା ଦାବିରେ ସକାଳ 9ଟାରୁ ଆରମ୍ଭ ହୋଇଥିବା ସତ୍ୟାଗ୍ରହ ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା। ଆନ୍ଦୋଳନକାରୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏଥିରେ ବିଭିନ୍ନ ସଂଗଠନ, ପ୍ରଭାବିତ ଅଞ୍ଚଳର ଲୋକେ ସାମିଲ ହୋଇଥିଲେ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ଯୋଗୁଁ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ବିପନ୍ନ ହୋଇଛି, ଯାହାକୁ ବିରୋଧ କରିଛନ୍ତି ପ୍ରଭାବିତ ଅଞ୍ଚଳବାସୀ।
ମହାନଦୀ ବଚାଓ ଆନ୍ଦୋଳନ ଦାବି କରୁଛି କଲମା ବ୍ୟାରେଜର ଗେଟ୍ ଖୋଲା ହଉ, ମହାନଦୀର ପାଣି ପ୍ରବାହିତ ହଉ, ଓଡ଼ିଶାକୁ ମହାନଦୀର ପାଣି ଯାହା ଆସିବା କଥା ଆସୁ। ରମଣ ସିଂ ମହାନଦୀର ପାଣିକୁ ଅଟକାଇ ପାରିବେ ନାହିଁ। ମହାନଦୀ ତାଙ୍କର ନୁହଁ, ମହାନଦୀ ହଉଛି ସମସ୍ତଙ୍କର। ତାଙ୍କର ଯେମିତି ଅଧିକାର ଅଛି, ଆମର ବି ସେମିତି ଅଧିକାର ଅଛି। ତେଣୁ କଲମା ବ୍ୟାରେଜର ଗେଟ୍କୁ ବନ୍ଦ ସେ କରିପାରିବେ ନାହିଁ ଏବଂ ସେଇଥିପାଇଁ କଲମା ବ୍ୟାରେଜର ଗେଟ୍ ଖୋଲିବା ଦାବି କରିକି ଆମେ କଲମା ସତ୍ୟାଗ୍ରହ କରୁଛୁ ଏଠି।
ସେହିପରି ମହାନଦୀ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀରେ ପ୍ରେସମିଟ୍ କରି ଶଙ୍କରାଚାର୍ଯ୍ୟ କହିଛନ୍ତି, ମହାନଦୀ ଯେମିତି ନିର୍ମଳ ସେମିତି ଓଡ଼ିଶା ଏବଂ ଛତିଶଗଡ଼ର ଭାବଧାରା ନିର୍ମଳ ହେବା ଉଚିତ। ମହାନଦୀର ସୁରକ୍ଷା ପାଇଁ ଦୁଇ ପକ୍ଷ ପଦକ୍ଷେପ ନେବା ଦରକାର। ଏହାଛଡ଼ା ଗୋବର୍ଦ୍ଧନ ପୀଠ ଜମି ବିବାଦ ନେଇ ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି ଶଙ୍କରାଚାର୍ଯ୍ୟ। ରଥଯାତ୍ରା ପୂର୍ବରୁ ଗୋବର୍ଦ୍ଧନ ମଠ ଜମି ତାର ରେକର୍ଡକୁ ପ୍ରଶାସନ ଫେରାଇ ଦେଉ ବୋଲି ସେ କହିଛନ୍ତି।
हम भगवान से प्रार्थना करते हैं, यह जो मठ है हरिहर भगवान
ଆହୁରି ଅନେକ ପ୍ରସଙ୍ଗରେ ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ।
है। छत्तीसगढ़ की सरकार अपनी योजना पर ध्यान रखती है, क्योंकि महानदी उसकी सीमा से आकर उड़ीसा में आती है। उड़ीसा सरकार समझती है कि सारा जल उधर ही खप जाएगा तो हम क्या करेंगे। कि महानदी के साथ न्याय देने का प्रकल्प दोनों चलावें तो काम बन सकता है। जो अन्याय वर्तमान शासनकाल में हुआ है, कुल 5 एकड़ भूमि का भी अपहरण करके श्री जगन्नाथ जी की समिति को सौंप दिया गया। और आपको अच्छा लगता है कि आपका जीवन कलंकित ना हो, आपकी पार्टी कलंकित ना हो, तो अपने कलंक को धोने का प्रयास कीजिए। मेरे कोई आंसू नहीं है जिसको पोंछने का।
ଚଳନ୍ତା ଟ୍ରେନ୍ରେ ନିଆଁ। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ର ପାର୍ସଲ ବଗିରେ ଅଗ୍ନିକାଣ୍ଡ। ଇଞ୍ଜିନ୍ ପଛ ପାର୍ସଲ ବଗିରେ ନିଆଁ ଲାଗି ଜଳିଯାଇଛି ସିଆର୍ପିଏଫ୍ ଯବାନଙ୍କ ସବୁ ସାମଗ୍ରୀ। ଅଗ୍ନିକାଣ୍ଡ ଯୋଗୁଁ ଚିଲିକିଧରା ଷ୍ଟେସନରେ ଦୀର୍ଘ 7 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ନିକଟ ଚିଲିକିଧରା ଷ୍ଟେସନ। ବୁଧବାର ସକାଳ 8ଟାରୁ ଏଠାରେ ଅଟକିଗଲା କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପ୍ୟାସେଞ୍ଜର। ଆଉ ଆଗକୁ ଗଲାନି। ଜଣାପଡ଼ିଲା ଟ୍ରେନ୍ରେ ଲାଗିଛି ନିଆଁ। ଇଞ୍ଜିନ୍ର ଠିକ୍ ପଛରେ ଥିବା ପାର୍ସଲ ବଗିରୁ ନିର୍ଗତ ହେଉଛି ଧୂଆଁ। ଯାତ୍ରୀଙ୍କ ଭିତରେ ଖେଳିଗଲା ଆତଙ୍କ। ପ୍ରାଣ ବିକଳରେ ସବୁ ଯାତ୍ରୀ ବଗିରୁ ଓହ୍ଲାଇ ପଡ଼ିଲେ। ଖବର ପାଇ ପହଞ୍ଚିଲେ 3ଟି ଦମକଳ ବାହିନୀ। ଆରମ୍ଭ ହେଲା ନିଆଁ ଲିଭା କାମ। ପାର୍ସଲ ବଗିରେ ଯାଉଥିଲା ସିଆର୍ପିଏଫ୍ 64 ବାଟାଲିୟନ ଯବାନଙ୍କ ସାମଗ୍ରୀ। ନିଆଁରେ ଜଳିଯାଇଛି ଯବାନଙ୍କ ଏସବୁ ସାମଗ୍ରୀ।
ଆଉ ଟ୍ରେନ୍ ଆମେ ଦେଖିଲୁଣି ସେ ହରିଚନ୍ଦନପୁର ନିଆଁ ଅଲରେଡ଼ି ଲାଗିଲାଣି। ଲୋକ ପବ୍ଲିକ କହିଲେ କ'ଣ ନିଆଁ ଲାଗୁଛି, ସ୍ମେଲ୍ ହେଉଛି। ସେମାନେ କ'ଣ ରେଲୱେ ଷ୍ଟାଫ୍ କିଏ କହିଲେ ନା ନା, ଏମିତି ନର୍ମାଲ ସ୍ମେଲ୍ ଆସୁଛି, କିଛି ଅସୁବିଧା ନୁହଁ। ଏଠି ଆସିଲା ପରେ ଆସିକି ଟ୍ରେନ୍ ଆସି ରହିଗଲା ଚିଲିକାଦଳା ଷ୍ଟେସନ। ରହିଲା ପରେ ଆସିଲା ପରେ ଦେଖିଲେ ନିଆଁ ଭୋ ଭୋ ଅଛି, ତ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ସାରିଲା ପରେ ଯାଇକି ସାଙ୍ଗେ ସାଙ୍ଗେ ସେଠି ରେଲୱେ ଷ୍ଟେସନ ପାଖରେ ଯେଉଁ ତିନିଟା ନମ୍ବର ଅଛି, ହସ୍ପିଟାଲ, ଫାୟାର ଷ୍ଟେସନ, ତିନିଟା ନମ୍ବରକୁ ଫାଷ୍ଟ ମୁଁ ଟ୍ରାଏ କରିଥିଲି, ତିନିଟା ସବୁ ଆଉଟ୍ ଅଫ୍ ରିଚ୍। ଯଦି ସେ ନମ୍ବର ତିନିଟା କାମ କରୁନି, ସେଟା କାହିଁକି ରଖାହେଇଛି? ଫାଷ୍ଟ ମୋ କ୍ୱେଶ୍ଚନ୍ ମୋର। 100 କଲ୍ କଲି, କଲ୍ କରି ସାରିଲେ ଏମିତି ନିଆଁ ଲାଗିଛି। ସେ କହିଲେ କୋଉଠୁ କହୁଛନ୍ତି? ମୁଁ ଚିଲିକା କହୁଛି। କହିଲେ ଠିକ୍ ଅଛି, ଇନଫର୍ମେସନ୍ ଦେବି।
ହରିଚନ୍ଦନପୁର ପାଖରେ ନିଆଁ ଲାଗିଲା। ଚିଲିକା ଦରବାର ଚିଲିକା ଦରରେ ଅଛୁ ଆମେ। ଅଟୋର ତ ସୁବିଧା ନାହିଁ, କିଛି ଗୋଟେ ସୁବିଧା କରୁନାହାନ୍ତି।
ଘଣ୍ଟା ଘଣ୍ଟା ଧରି ଚାଲିଥିଲା ନିଆଁ ଲିଭା କାମ। ହଇରାଣ ହେଲେ ଯାତ୍ରୀ। ଚିଲିକିଥରା ଷ୍ଟେସନରେ ଖାଦ୍ୟ ପାନୀୟ ନ ମିଳିବାରୁ ଯାତ୍ରୀଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଥିଲା। ଏ ଅଘଟଣ ଯୋଗୁଁ ପୁରୀରୁ ବଡ଼ବିଲ ଆସୁଥିବା ଇଣ୍ଟରସିଟି ଏକ୍ସପ୍ରେସ୍ ଶଗଡ଼ପଟା ଷ୍ଟେସନରେ 4 ଘଣ୍ଟା ଧରି ଅଟକି ରହିଥିଲା। ଦୀର୍ଘ 7 ଘଣ୍ଟା ପରେ ଚିଲିକିଥରା ଷ୍ଟେସନରୁ ଛାଡ଼ିଥିଲା କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍।
ଚିଲିକିଧରା ଷ୍ଟେସନରେ ଆସିକି ପହଞ୍ଚିଲୁ, ଦେଖିଲୁ ହଠାତ୍ ଆଗ ପଟୁ ଧୂଆଁ ଅଳ୍ପ ଅଳ୍ପ ବାହାରୁଛି। ତାପରେ ଦେଖିଲୁ ଯେ ପ୍ରବଳ ବେଗରେ ବାହାରୁଛି। ବାଧ୍ୟ ହେଇକରି ଟ୍ରେନ୍ ଅଟକିଲା। ଅଟକିଲା ସାରିଲା ପରେ ସମସ୍ତେ ଧାଁ ଦପଡ଼ ହେଇକି ଯେ ଯୁଆଡ଼େ ବ୍ୟାଗ୍ ଧରିକି ତଳକୁ ଓହ୍ଲେଇଲୁ। ନିଆଁ ପ୍ରବଳ ବେଗରେ ଆଗ ପଟୁ ବାହାରୁଛି, ଜଷ୍ଟ ଇଞ୍ଜିନ୍ର ପଛ ବଗିରେ। ଏଠି ପାଣି ଟିକେ ଏତିକି ପ୍ୟାସେଞ୍ଜରକୁ ପାଣି ଟିକେ ବି ଭଲସେ ମିଳୁନାହିଁ।
କେଉଁଝର ଟୁ ପୁରୀ ଯେଉଁ ଟ୍ରେନ୍ଟା, ସେଥିରେ ପାର୍ସଲ ବଗିରେ ନିଆଁ ଲାଗିଛି। ତାପରେ ଆସିକି ଫାୟାର ଷ୍ଟେସନ, ତାଙ୍କର ରେଲୱେ ଡିପାର୍ଟମେଣ୍ଟ, CRPF officer, ସମସ୍ତେ ଷ୍ଟାଫ୍ ଆସିକି ରେସ୍କ୍ୟୁ ଟିମ୍ ଚାଲିଛି। କୌଣସି କ୍ୟାଜୁଆଲିଟି ହେଇନାହାନ୍ତି। ପାର୍ସଲ ବଗିରେ ହିଁ ଅନଲି ନିଆଁ ଲାଗିଛି। ନିଆଁର କୌଣସି ମାନେ ଯେଉଁ ଲାଗିଛି ତାର କୌଣସି ରିଜନ ଜଣାପଡ଼ୁନି ଏପର୍ଯ୍ୟନ୍ତ।
ଯାତ୍ରୀମାନେ ଅଭିଯୋଗ କରିଛନ୍ତି, ହରିଚନ୍ଦନପୁର ଷ୍ଟେସନରୁ ପାର୍ସଲ ବଗିରେ ନିଆଁ ଲାଗିଥିବା କିଛି ଯାତ୍ରୀ ଜାଣିପାରିଥିଲେ, କିନ୍ତୁ ଏହାକୁ ଗୁରୁତର ସହ ନେଇନଥିଲା ରେଳ ବିଭାଗ। କେମିତି ନିଆଁ ଲାଗିଲା ପାର୍ସଲ ବଗିରେ ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି ରେଳବାଇ ପୋଲିସ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ଲୋକଙ୍କୁ ଟଙ୍କା ଯୋଗାଉଥିବା ଲୋକ ଆଜି ଟଙ୍କା ପାଇଁ ରାଜରାସ୍ତାରେ। ମାତ୍ର 2% ଦରମା ବୃଦ୍ଧିକୁ ବିରୋଧ କରି ଧର୍ମଘଟ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିଛି। ତେବେ ରାଜ୍ୟର ପ୍ରାୟ 40,000 କର୍ମଚାରୀ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ଫଳରେ ହଇରାଣ ହୋଇଛନ୍ତି ଉପଭୋକ୍ତା। ଧର୍ମଘଟ ପ୍ରତ୍ୟାହାର ପାଇଁ ବ୍ୟାଙ୍କ କର୍ମଚାରୀଙ୍କୁ ନିବେଦନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ବେତନ ବୃଦ୍ଧି ଦାବିରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ଦେଶବ୍ୟାପୀ ବନ୍ଦ ରହିଛି ସମସ୍ତ ବ୍ୟାଙ୍କ। ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ବ୍ୟାଙ୍କ କର୍ମଚାରୀ ସଂଘ। ମାତ୍ର 2% ଦରମା ବୃଦ୍ଧିକୁ ବିରୋଧ କରିଛନ୍ତି କର୍ମଚାରୀ। ସେମାନଙ୍କ ଅଭିଯୋଗ, ଯେଉଁଭଳି ଭାବରେ କାର୍ଯ୍ୟଭାର ବଢ଼ିଛି ସେ ଅନୁସାରେ ଦରମା ବୃଦ୍ଧି କରିନାହାନ୍ତି ସରକାର। ରାଜ୍ୟରେ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ବ୍ୟାଙ୍କ ବନ୍ଦ କରି ଧାରଣାରେ ବସିଛନ୍ତି କର୍ମଚାରୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ଧମକ ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ।
ଗୋଟେ ଉପଯୁକ୍ତ ବେତନ ବୃଦ୍ଧି ପାଇଁ ଆମକୁ ପ୍ରସ୍ତାବ ଦିଆଯାଉ। ଦୁଇ ହେଉଛି ସମସ୍ତ ଅଫିସରମାନଙ୍କୁ ବେତନ ବୃଦ୍ଧିର ସୀମା ଭିତରକୁ ଅଣାଯାଉ। ଆମେ ପୁଣି ଥରେ ବସିବୁ, କଥାବାର୍ତ୍ତା କରିବୁ। ଆଉ କର୍ମଚାରୀମାନଙ୍କ ହାତରେ ଉପାୟ ତ ଗୋଟିଏ, ପୁଣି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆମେ ପଦକ୍ଷେପ ନେବୁ।
ସରକାରଙ୍କ ନୀତି ଆମେ ସହିବୁନି, ଆଉ ଯେତେ ପର୍ଯ୍ୟନ୍ତ ଆମର ପ୍ରପର ୱେଜ୍ ସେଟଲମେଣ୍ଟ ହେବନି ଆମେ ଲଢ଼ି ଚାଲିଥିବୁ, ଆଉ ଦରକାର ପଡ଼ିଲେ ଇନଡେଫିନେଟ୍ ଷ୍ଟ୍ରାଇକ୍ ବି କରିବା ପାଇଁ ଆମେ ପଛୁ ହେବୁନୁ। ଆଉ ଆମେ ଚାହୁଁଛୁ କି ଶୀଘ୍ର ଆମର ଯେଉଁ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯାହା ହେବାର ଥିଲା ମିନିମମ୍ 20% ଆମେ ଚାହୁଁଛୁ।
ସରକାର ଆମର ଯେଉଁ ୱେଜ୍ ରିଭିଜନ୍, ଯେଉଁ 5 ଇୟର୍ସରେ ଥରେ ୱେଜ୍ ରିଭିଜନ୍ ହୁଏ, ତା ପାଇଁ ଆମକୁ 15 ଥର ଡାକିଲା ପରେ ବି ଏଟା 2%ର ଅଫର୍ ଦେଉଛନ୍ତି ସରକାର। ତେଣୁ ଏଇଭଳିଆ ପରିସ୍ଥିତି ଏକୁ ଆମେ ଘୋର ଭାବରେ ବିରୋଧ କରୁଛୁ। ସେଇଥିପାଇଁ ଆମେ 2 ଦିନିଆ ଧର୍ମଘଟ ଆରମ୍ଭ କରୁଛୁ।
ବ୍ୟାଙ୍କ ଧର୍ମଘଟ ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ମାସ ଶେଷ ହୋଇଥିବାରୁ ବାକି ଥିବା ବ୍ୟାଙ୍କ କାମ ସାରିବାକୁ ହଇରାଣ ହରକତ ହୋଇଛନ୍ତି ଗ୍ରାହକ। ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଧର୍ମଘଟ ପ୍ରତ୍ୟାହାର କରିବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କୁ ନିବେଦନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ସମସ୍ତେ ବହୁତ ଲୋକ ହଇରାଣ ହେଉଛନ୍ତି। ଆଜି ଆମର କିଏ ଗୋଟେ ମେଡ଼ିକାଲ କେସ୍ ଅଛି, ସେଠିକି ଯିବାକୁ ହେଲେ ବି ପଇସା ମିଳୁନି, ବହୁତ ହଇରାଣ। ମୁଁ ବୁଲି ବୁଲି ଆପଣଙ୍କର ମେନ୍ ବ୍ରାଞ୍ଚକୁ ଆସିକି ଖୋଜିକି ଆଇଲିଣି। ମେନ୍ ବ୍ରାଞ୍ଚ ବି ଯାଇଥିଲି, ସେଠି ବି ବନ୍ଦ। ଏଠି ବର୍ତ୍ତମାନ ଆସିକି ଏଇଠୁ ଟଙ୍କା ଉଠେଇବା ବୋଲି ଲାଗିଛି।
ସାଧାରଣରେ ଯାହା ନିଷ୍ପତ୍ତି ହେଇଛି ସେଥିରେ ତାଙ୍କର ଆପତ୍ତି ଥିଲେ ସେ ଦିଗରେ ମଧ୍ୟ ପୁନରାଲୋଚନାର ସୁଯୋଗ ରହିବା ଦରକାର। କେନ୍ଦ୍ର ଅର୍ଥ ବିଭାଗ ଏବଂ ବ୍ୟାଙ୍କ ମନ୍ତ୍ରଣାଳୟ ଆକୁ ଗ୍ରହଣ କରିବା ଦରକାର। କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଜନସାଧାରଣଙ୍କ ପ୍ରତି କେବଳ ବାଚନିକ ଦୁଃଖ ପ୍ରକାଶ କରି ସେମାନଙ୍କୁ ଅସୁବିଧାରେ ପକାଇବା ଉଚିତ ହେବ ନାହିଁ।
ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଚାଲିଥିବା ବେଳେ ଏଟିଏମ୍ ସହ ଅନଲାଇନ୍ ବ୍ୟାଙ୍କିଂ ଭଳି ସେବା ଖୋଲା ରହିଛି। ଭୁବନେଶ୍ୱରରୁ ମଳୟ ରଞ୍ଜନ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁପ୍ରିୟା ସେତୁ ଯାଞ୍ଚ କରିବାକୁ ମାଲକାନଗିରିରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର 5 ଜଣିଆ ଟିମ୍ ମାଲକାନଗିରିରେ ପହଞ୍ଚି ଗୁରୁପ୍ରିୟା ସେତୁ ଯାଞ୍ଚ କରୁଛନ୍ତି। ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା କେନ୍ଦ୍ରୀୟ ଟିମ୍ ସେତୁର ଗୁଣାତ୍ମକ ମାନ ଯାଞ୍ଚ କରିବ। ଆସନ୍ତା 2-3 ଦିନ ଭିତରେ ପୂର୍ତ୍ତ ବିଭାଗକୁ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିବ। ଫିଟନେସ୍ ସାର୍ଟିଫିକେଟ୍ ପାଇବା ପରେ ପୂର୍ତ୍ତ ବିଭାଗ ସେତୁର ଲୋକାର୍ପଣ ନେଇ ପଦକ୍ଷେପ ନେବ। ଆସନ୍ତା ମାସରେ ସେତୁର ଲୋକାର୍ପଣ ନେଇ ଦିନ ଧାର୍ଯ୍ୟ ହୋଇପାରେ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ।
ଇନଷ୍ଟିଚ୍ୟୁଟ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନ୍ୟାସନାଲ୍ ବଡି, ଯେଉଁମାନେ ତାଙ୍କ ସାଇଣ୍ଟିଫିକଲି ସବୁ ଜିନିଷ ଆନାଲିସିସ୍ କରନ୍ତି, ତାଙ୍କୁ ଆମେ ଗୁରୁପ୍ରିୟା ବିଷୟରେ ଓପନ୍ ଟୁ ଟ୍ରାଫିକ୍ କରିବା ପୂର୍ବରୁ କାମ ତ ସରିଯାଇଛି ଏବଂ ସେମାନେ ତା'ର ସୁରକ୍ଷା ଯାଞ୍ଚଟା କରିବେ ଏବଂ ଯଦି କିଛି କୋଉଠି କିଛି ଗ୍ୟାପ୍ ଥାଏ, ଯାହା ସଜେସନ୍ ଦେବେ ଆମେ ତାକୁ ରେକ୍ଟିଫାଏ କରିବୁ, କିମ୍ବା ଯଦି ସବୁ ଠିକ୍ଠାକ୍ ଥାଏ କହିଲା ପରେ ଆମେ ତାକୁ କମନଲି ଇନାଗୁରେଟ୍ କରିକି ଓପନ୍ କରିବୁ।
ସ୍କୁଲ ପିଲାମାନଙ୍କର ସ୍କୁଲ ବ୍ୟାଗର ଓଜନ ନିଜ ଓଜନର 10% ଭିତରେ ରହିବ। ମାଡ୍ରାସ ହାଇକୋର୍ଟଙ୍କ ଏହି ରାୟ ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଥିବା ବେଳେ ସ୍କୁଲଗୁଡ଼ିକ ମଧ୍ୟ ସଜାଗ ହୋଇଛନ୍ତି। ଏପରିକି ଅଭିଭାବକ ସଂଘ ମଧ୍ୟ ଏନେଇ ଦୀର୍ଘଦିନ ଧରି ଦାବି କରି ଆସୁଥିବାରୁ ଏହା ଏକ ଭଲ ପଦକ୍ଷେପ ବୋଲି କହିଛି।
କୁନି ପିଲାଙ୍କ ପାଇଁ ଆଶ୍ୱସ୍ତି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଆଉ ହୋମୱାର୍କ ଓ ବହି ବସ୍ତାନିର ଅଧିକ ବୋଝ ବୋହିବାକୁ ପଡ଼ିବନି। ଏଣିକି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ସ୍କୁଲ ପିଲା ଭାରୋତ୍ତୋଳକ ନୁହନ୍ତି, ତେଣୁ ପିଲାଙ୍କୁ ଚାପ ଆଉ ବୋଝମୁକ୍ତ କରିବା ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏନେଇ ଚିଲଡ୍ରେନ୍ ସ୍କୁଲ ବ୍ୟାଗ ବିଲ୍ 2006 ଆଧାରରେ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରିବା ପାଇଁ କୋର୍ଟ କେନ୍ଦ୍ରକୁ କହିଛନ୍ତି। ସ୍କୁଲ ବ୍ୟାଗ ଯେମିତି ଛାତ୍ରଛାତ୍ରୀଙ୍କ ଓଜନର 10%ରୁ ଅଧିକ ନ ହେବ, ତାହା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଏହାଛଡ଼ା କ୍ଲାସ୍ 1 ଓ 2ରେ କେବଳ ଭାଷା ଓ ଗଣିତ ବହି ପଢ଼ାଇବାକୁ କୁହାଯାଇଛି। ସେହିଭଳି ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅତିରିକ୍ତ ଇଭିଏସ୍ ଆଡ୍ କରିବା ପାଇଁ ଜଷ୍ଟିସ୍ କିରୁବାକରନ କହିଛନ୍ତି। ଏହି ରାୟ ପରେ ପିଲା ଓ ଅଭିଭାବକ ବେଶ୍ ଖୁସି।
ଆମେ ସଜାଡ଼ୁଥିଲୁ ବହିପତ୍ର, ବହୁତ ହେଭି ଲାଗୁଥିଲା। ଏବେ ଯାହା ହାଇକୋର୍ଟ ଅର୍ଡ଼ର ଦେଲେ ଯାହା ଭଲ ହେଇଗଲା ଗୋଟେ, ଆଉ ଟିକେ ହାଲକା ହେଇଯିବ, ପିଲାଙ୍କୁ ୱେଟ୍ ବି କମିଯିବ, ଆଉ ତାଙ୍କୁ ବି ଫ୍ରି ଲାଗିବ।
ଆମକୁ ବହୁତ ଖୁସି ଲାଗୁଛି କି ହାଇକୋର୍ଟ କହିଲେ, ଅର୍ଡ଼ର ଦେଲେ କି ବୋଝ କମ୍ ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗରୁ ଅସୁବିଧା ହେଉଥିଲା, ଆମେ ବହୁତ ଓଜନ ବହି ଉଠାଉଥିଲୁ, ସେଥିପାଇଁ ଆମ ପିଠି ଅଣ୍ଟା କାଟୁଥିଲା।
ପିଲାଙ୍କ ବୋଝ କମ୍ କରିବାକୁ ବହୁ ପୂର୍ବରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏନେଇ ବୋର୍ଡ ସେତେଟା ତତ୍ପରତା ଦେଖାଇନଥିଲା। କିନ୍ତୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍କୁଲଗୁଡ଼ିକ ସଜାଗ ହେବେ ବୋଲି ଆଶା ରଖିଛି ଅଭିଭାବକ ସଂଘ।
It's good actually. ऐसा कोई प्रॉब्लम नहीं है कि बच्चे हमेशा ज़्यादा वेट एवरी डे ऑलमोस्ट अपने कंधे पे लाद के लाए, ये तो बहुत गलत बात है। और हर स्कूल तो इसका केयर लेता है और हमारा स्कूल भी इसमें बहुत ही प्रोएक्टिव डिसीजन बहुत पहले से लिया हुआ है।
ହାଇକୋର୍ଟ ଯେଉଁ ରାୟ ଦେଇଛି ଆମେ ସମର୍ଥନ କରୁଛୁ, ଏଟାକୁ ତୁରନ୍ତ ଏଟାକୁ କାର୍ଯ୍ୟକାରୀ କରାଯାଉ। ଏଇଟା ଗୋଟେ ଭଲ ବ୍ୟବସ୍ଥା। ଆମେ ଅଭିଭାବକ ମହାସଂଘ ଏଟାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଏକୁ କେମିତି ଇମ୍ପ୍ଲିମେଣ୍ଟେସନ କରାଯାଉ।
ପିଲାଙ୍କ ବୋଝ କମ୍ କରିବା ନେଇ ନିର୍ଦ୍ଦେଶର ଠିକ୍ ଭାବରେ ପାଳନ ହେଉଛି ନା ନାହିଁ ତଦାରଖ କରିବା ପାଇଁ ସିବିଏସ୍ଇକୁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିବାକୁ ହାଇକୋର୍ଟ କହିଛନ୍ତି। ନିୟମ ଉଲ୍ଲଂଘନ କଲେ ଆଫିଲିଏସନ ବାତିଲ କରିବାକୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁନିଆ କ'ଣ ସେ ଜାଣିନି, ଜୀବନ କ'ଣ ବୁଝିନି, ଠୁକୁ ଠୁକୁ ହୋଇ ଚାଲୁଛି, ଥଙ୍ଗ ଥଙ୍ଗ ହୋଇ କଥା ବି କହୁଛି। ଏତେ କଣ ବୟସରେ ସେ ଯେଉଁ କାମ କରୁଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 3 ବର୍ଷର ବାଳକ ପଥର ଦେହରେ ପ୍ରାଣ ସଞ୍ଚାର ପାଇଁ କରୁଛି ପ୍ରୟାସ, ମାନେ ନିହାଣ ଧରି ତିଆରି କରୁଛି ପଥର ମୂର୍ତ୍ତି।
ତେବେ ସେ କିଏ କୁନି ସେ ସ୍ଥପତି, କେଉଁଠି ଦେଖାଉଛି କମାଲ, ଦେଖିବା ବିଶେଷ ରିପୋର୍ଟ। ସେ ଚରିତ୍ର ବୁଝେନି, ବୁଝେ ଚିତ୍ର। ସେ ଓଜନ ଉଠେଇ ପାରେନି, କିନ୍ତୁ ଉଠେଇ ପାରେ ହାତଠୁ ଓଜନ ହାତୁଡ଼ି। ନରମ ହାତରେ ନିହାଣ ଧରି ପଥରରେ ଖୋଦେଇ କରେ। କୁନି ମନରେ ରୂପ ନେଇଥିବା କଳ୍ପନାକୁ ପଥର ଛାତିରେ ଏମିତି ଉତାରି ଦିଏ। ଏ କୁନି ସ୍ଥପତିର ବୟସ ମାତ୍ର 3 ବର୍ଷ। ହେଲେ ନିହାଣରେ ପଥର ଖୋଦେଇ କରି ସେ ଏକଦମ ପେସାଦାର ସ୍ଥପତି ଭଳି ମଗ୍ନ ହୋଇଯାଏ। କଳାର ନିଶାରେ ମସଗୁଲ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ଏ କୁନି କଳାକାର ଆଉ କେହି ନୁହନ୍ତି, ବିଶିଷ୍ଟ ସ୍ଥପତି ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କ ନାତି ସ୍ୱୟଂ ଶକ୍ତି। ନିଜେ ପ୍ରଭାକର ବି ଅଭିଭୂତ ସ୍ୱୟଂ ଶକ୍ତିର ଏ ଅଭୂତପୂର୍ବ ଆଗ୍ରହକୁ ନେଇ।
ମୁଁ ବି ଦେଖୁଥିଲି, ମୁଁ କରୁଥିଲି। ସିଏ ମୋର ନାତି ହିସାବରେ ମୁଁ କରୁଛି, ସିଏ ଦେଖୁଛି। ତାର ଏତେ ଆଗ୍ରହ ରହିଛି, ସିଏ ମୁଁ କରିବା ବସିବା ମାନେ ସିଏ ତାର ସକାଳୁ ଖାଇ ଦେଇକିରି ମୋ ସାଙ୍ଗରେ ବସିକିରି ଏଇ ଜିନିଷରେ ଲାଗି ପଡ଼ୁଛି। ତାକୁ ଡାକିଲେ ଯିବନି କି କିଛି କରିବନି, ସେ କାମ କରୁଛି।
ଭୁବନେଶ୍ୱରର ଶିଶୁପାଳଗଡ଼ ଗଙ୍ଗୋତ୍ରୀ ନଗରରେ ରୁହନ୍ତି ସ୍ଥପତି ପ୍ରଭାକର। ସକାଳୁ ସକାଳୁ ପ୍ରଭାକରଙ୍କ ଘରେ ପହଞ୍ଚି କାରିଗରମାନେ ଲାଗିପଡ଼ନ୍ତି ମୂର୍ତ୍ତି ତିଆରିରେ। ଯେମିତି ବିଛଣାରୁ ଉଠେ ସେମିତି ଏଠିକୁ ଚାଲିଆସେ ସ୍ୱୟଂ ଶକ୍ତି। କାରିଗରଙ୍କ ପାଖରେ ବସି ପଥରରେ ଖୋଦେଇ କରେ।
ଆମ ସଙ୍ଗେ ସଙ୍ଗେ ସେ କୁନି ପୁଅ ବି ଆସେ, ସେଇଠି ବସି କାମ କରେ ଆଉ ତାକୁ ଦେଖିକି ଉତ୍ସାହ ଲାଗେ, କାରଣ ଏତେ ଛୋଟ କମ୍ ବୟସରେ ତାର ଏତେ ଚିନ୍ତାଧାରା।
ହତିଆର ଧରିଥିବ, ହାତୁଡ଼ି ମାନେ ବଡ଼ ଲୋକ ଯେମିତି ଧରିକି ବାଡ଼ାନ୍ତି ସେମିତି ବାଡ଼େଇକି କାମ କରୁଥିବ। ବହୁତ ଦେଖିକି ବହୁତ ଖୁସି ଲାଗୁଛି। ତ ବାପା ତ ଏମିତି ନାଁ ବହୁତ କରିଛନ୍ତି, ସେମିତି ଆୱାର୍ଡ଼ ପାଉ, ନାଁ କରୁ, ମୋର ଏଇଟା ଆଶା।
ସ୍ୱୟଂ ଶକ୍ତି ଭିତରେ ସମ୍ଭୂତ ଏକ ଅଦ୍ଭୁତ ପ୍ରତିଭା, ଯାହାର ପୂର୍ଣ୍ଣାଙ୍ଗ ପରିପ୍ରକାଶ ପାଇଁ ଭରପୁର ପ୍ରୟାସ ଜାରି ରଖିଛନ୍ତି ଆଉ ଜଣେ ବିଚକ୍ଷଣ ବର୍ଷିୟାନ ପିନ୍ଧାଣୀ।
କୁନି ଦେହ କୁନି ମନ, ଆଉ ତାରି ଭିତରେ ଅଦ୍ଭୁତ କଳନା ଏବଂ କଳ୍ପନା, ଯାହାକୁ ପଥର ମାଧ୍ୟମରେ ସାକାର କରିବାକୁ ଚାହୁଁଛି ସେ। ଆଉ ଏହି ପ୍ରତିଭାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ପଛରେ ଅଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।